ଧନ୍ୟବାଦ, thank you. ରୋଷେଇ ସରିନି କଣ? 1:20, 1:15 ବୋଧେ ଲଞ୍ଚ ଆୱାର। ସରିନି କାହିଁକି? ଗୋଟେ ମ୍ୟାଡ଼ାମ କିଏ ଏଠି? 1:20 ବାଜିଲା, ପିଲାଙ୍କର ଲଞ୍ଚ ଟାଇମ୍ ହେଇଗଲା, ରୋଷେଇ ସରିନି। ତାହେଲେ ରୋଷେଇ ସରିବ କେତେବେଳେ? ପିଲା ଖାଇବେ କେତେବେଳେ? ପୁଣି କ୍ଲାସରେ ବସିବେ କେତେବେଳେ? ଏଥିରେ ତ ଆମେ ଆଉ କାହାକୁ ଦୋଷ ଦେବାନି, କୁକ୍ ମାନଙ୍କୁ। ଆସିଲି 1:20 ବାଜିଲେଣି, ପିଲାମାନଙ୍କର ବର୍ତ୍ତମାନ ଛୁଟି ହେଇଗଲା। ଏବେ ଲଞ୍ଚ କରିବେ ତ ପୁଣି ସମୟ ଅନୁସାରେ ପୁଣି ପିଲାମାନେ କ୍ଲାସକୁ ଯିବେ ନା। ନା ନା, ହବନି।
ଘଣ୍ଟା ଭିତରେ କରବାର ଅଛି।
ନା, ଆମେ ଏବେ ପିଲାଙ୍କୁ ଖାଇବାକୁ ଦେଇପାରିବା କି? ମୁଁ ତ ଖାଇଥାନ୍ତି ବସିକିରି, ବର୍ତ୍ତମାନ ମୁଁ ପଳେଇବି ଆଉ ଉପାସରେ ଗଲି। ମୁଁ ଆଜି ଏଇଠି ଖାଦ୍ୟ ମୋର ଏଇଠି ଠାକୁର ଏଇଠି ମିଲ୍ ପକେଇଥିଲେ ଖାଇବା ପାଇଁ।
ଖାଇବାକୁ ଦିଆ
ସାର୍, ହେଇଯିବ ସାର୍। ଏବେ ହେଇପାରିବ ସାର୍, ବସିପାରିବେ ସାର୍। ଏବେ ବସିପାରିବେ sir. Sir, sir, getting the point.
ସରିନି ଆଉ ଏମିତି କହିଲେ କଣ?
ଆହୁରି ଯାହାହେଲେ ବି 10-15 ମିନିଟ୍ ଲାଗିବ।
କୁଆଡ଼େ ଗଲେ ଟିଚର ଏଠି କିଏ? ହଁ, ସେମାନେ ଅବଶ୍ୟ ମୁଁ ଆପଣଙ୍କ ଉପରେ ବିଶେଷ କିଛି କହିପାରିବିନି। ଆପଣ କିନ୍ତୁ କଥା ଯେହେତୁ 1:20 ବାଜିଲା, ପିଲାଙ୍କର ଖାଇସାରିଲେ ତ ପୁଣି
ଟିକେ ହାତରେ।
ସରିନି, ସରିନି ତ ଖାଇବେ କେତେବେଳେ, କ୍ଲାସ୍ ଯିବେ କେତେବେଳେ? ସବୁଦିନ ଏମିତି, ସବୁଦିନ ଏମିତି, ସବୁ ଆଜି ଦିନଟା ଯାହା ସେଟା ସବୁଦିନ ପାଇଁ ଗଣତି ହବ ନା। କେତେ ଜଣ ଅଛନ୍ତି? 7 ଜଣ ଥାଇକିରି ଟାଇମରେ ସରିବନି, କେମିତି ହବ?
କ୍ଲାସ୍ କରିବେ ନା ତାପରେ?
ଏବେ କ୍ଲାସ୍ କରିବ ନା? ନା ନା ମା, ଏ 7 ଜଣଙ୍କୁ 7 ଆଜି ଚାକିରି ଗଲା ଆପଣଙ୍କର। ନାଇଁ, ଆଉ କହିଲେ କେମିତି ହବ? ଆଜି ତ ଆଉ କାହାକୁ ନାହିଁ, ଏଇଟା ତ ଆପଣମାନଙ୍କ ଉପରେ ରେସ୍ପନ୍ସିବଲ ଫିକ୍ସ ହବ।
ରାନ୍ଧବା ଲୋକ ନାହିଁ ନା ଏସା?
ହଁ, ରାନ୍ଧିବା ଲୋକ 4, ହେଲ୍ପର 3। ସେମିତି ନାହିଁ। ଆଉ ଯଦି ସରିନି, ପିଲାଙ୍କୁ କାହିଁ ଠିଆ କର? ପିଲାଙ୍କୁ କହିଥାନ୍ତା ଆଉ 15 ମିନିଟ୍ ପରେ ଆସିଥାନ୍ତେ ସରିଲା ପରେ। ପନ୍ତରିଆ ଯାହା ହେଲା, ସେ ଯୋଉ ପାଣି ହେଇନଥିବ, ଝୋଳ ସିଝା ହେଇନଥିବ, ସେ ତାର ଫୁଟି ନଥିବ, ତାକୁ ଦେଇଦବ। ବୁଝାନ୍ତୁନି।
ଦେଖିଲେ ପରା ତମେ କହିଲେ ହବ।
ପୁଣି ହେଲାନି ସେ ପଟା କୋଉଠି? ସପ୍ତାହ କେତେ ଅଣ୍ଡା ଖାଉଛ?
କେତେ ଦିନ ଦେବେ ଏଥିରେ? 8 ଦିନ କେ?
ଥରେ ନା, ଥରେ ନା ଥରୁଟେ ଦଉଛନ୍ତି ତ? ଥର ଥରୁଟେ ଦିଆହଉଛି ନା? ଆଉ ଅଣ୍ଡା କୋଉଦିନ ଖାଇଥିଲ? ଶନିବାର ଖାଇଥିଲ।
ସପ୍ତାହରେ କେତେ ଦିନ ଖାଅ ଅଣ୍ଡା? ହୁଁ, ଜୋରରେ କୁହ।
ପିଲାମାନଙ୍କୁ ଅଣ୍ଡା
ପ୍ରକାଶ କା।
କେତେ ଦିନ ବଞ୍ଚିବେ ଆଉ ଆମେ ଚଞ୍ଚଳ ଖସିବୁ ଆଉ ଆଇଁଷ ଖାଇଲା ବାଲା। ନାଇଁ, ସତ ସେଇଟା ତ ଆମର।
ରମେଶ ଭାଇ ୟଙ୍ଗ ଦେଖାଯାଉଛି।
ରେ ମୁଁ ଥିଲାବେଳେ ଅଲ୍ ଇଣ୍ଡିଆ ଟେଷ୍ଟ କରୁଛନ୍ତି, ଭଲ ମଧ୍ୟ କରୁଛନ୍ତି।
ମାନେ ଆଇଡ଼ିଆଲି ମର୍ଜର ହେଇନି। ଏଲିମେଣ୍ଟାରୀ, ସେକେଣ୍ଡାରୀ ଏବଂ ଏମ୍ଇ ଏଭଳିଆ ଥିଲା ସାର୍। ଜଣେ HM secondary cadre, elementary teachers ଅଛନ୍ତି 12-13 ଜଣ ଅଛନ୍ତି ସାର୍। ତେଣୁ ଏସବୁ ଜିନିଷ ଟିକେ ଆଇଡ଼ିଆଲି ମିକ୍ସଅପ୍ ହେଇପାରୁନି।
ସମୟ ଟିକେ ଲାଗିବ।
ଏଲିମେଣ୍ଟାରୀ ଏଲିମେଣ୍ଟାରୀ ହେଇଛି ଆଉ ସେକେଣ୍ଡାରୀ ସେକେଣ୍ଡାରୀ ହେଇଛି।
ତଥାପି ଆଜି ଯୋଉଟା ଉଠିଲା, ଆପଣ ତାକୁ ଦେଖନ୍ତୁ। ମର୍ଜର ଗୁଡ଼ାକ ଯୋଉ ଦେବେ, ୱାନ୍ ଟାଇପ୍ର ଟିଚର ଦିଅନ୍ତୁ। ଏଇଠି 10, ଆଇଡ଼ିଆଲି ୱାନ୍ ଟାଇପ୍ର ଟିଚର ବର୍ତ୍ତମାନ ବି ଦେବା କଥା।
ଆମେ ମଧ୍ୟ ଡିଏମ୍
ନିଶ୍ଚିତ ଭାବରେ ଖାଦ୍ୟର ଯାହା ଅଛି ଗୁଣାତ୍ମକ ଭାବରେ ଆମେ ସରକାର ତାଙ୍କୁ ଯେତିକି ଆର୍ଥିକ ଦେଉଛନ୍ତି ପର ହେଡ୍, ନିଶ୍ଚିତ ଭାବରେ ସେ ଦୃଷ୍ଟିକୋଣରୁ ଠିକ୍ ଅଛି। ଖାଦ୍ୟର ମାନ ସନ୍ତୋଷ ଲାଗିଲା। ଗତକାଲି ମୁଁ କୋରାପୁଟରେ ଖାଇଥିଲି, ଅସନ୍ତୋଷ ବ୍ୟକ୍ତ କରିଥିଲି ଏବଂ ଆଜି ଆପଣଙ୍କ ସୂଚନା ରଖିବା ପାଇଁ ଚାହେଁ, ତାଙ୍କୁ ଆଜି ନୋଟିସ୍ ହେଇସାରିଛି।
2 ମାସ ଭିତରେ ସେ ଯେଉଁ ସେଣ୍ଟ୍ରାଲ କିଚେନକି ବନ୍ଦ କରିକି ସେଠି SHG ମାନଙ୍କୁ ଦେବା ପାଇଁ ଆଜି ଅଲରେଡ଼ି ନିର୍ଦ୍ଦେଶ ଦିଆସରିଛି। ଏବଂ ଆଜି ନିଶ୍ଚିନ୍ତ ଭାବରେ ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ସାଙ୍ଗେ ଯେଉଁ କଲେ, ଅତ୍ୟନ୍ତ ଆନନ୍ଦ ଲାଗିଲା ଏବଂ କହିଲି। କିନ୍ତୁ ଆମର ଯେଉଁଟା ଦୁଇ ଭାଗ ହେଇଛି, ସେପଟେ ଯେହେତୁ 1:20 ବା ହେଲେଣି, ଏପର୍ଯ୍ୟନ୍ତ ଖାଦ୍ୟଟା ସରିନାହିଁ, ଏପର୍ଯ୍ୟନ୍ତ ସରିନାହିଁ, ପିଲାମାନେ ଖରାରେ ଠିଆ ହେଇଛନ୍ତି, ରନ୍ଧା ସରିନି। ତେଣୁ ସେଥିପାଇଁ ନିଶ୍ଚିନ୍ତ ଭାବରେ ତାଙ୍କୁ ଟିକେ ପରାମର୍ଶ ରଖିଲି, ଠିକ୍ ଟାଇମ୍ରେ ଯେପରି ସାରିବେ। ଭିତରେ ଶିକ୍ଷକମାନଙ୍କର କିଛି ନାହିଁ, ଯେଉଁମାନେ ରାନ୍ଧୁଣିଆ ଅଛନ୍ତି ତାଙ୍କର ଦାୟିତ୍ୱ ଜିନିଷପତ୍ର ହେଲା ପରେ ସେମାନେ ଟାଇମ୍ରେ ସାରିବା। ତେଣୁ ସେ ମାଆମାନଙ୍କୁ, ଯେଉଁମାନେ ଅଛନ୍ତି, କୁକ୍ ଅଛନ୍ତି, ସେ ମାଆମାନଙ୍କୁ ମୁଁ କହିଲି ଟାଇମ୍ରେ ଯେମିତି ଘଟଣା ଖାଦ୍ୟ ସରିବ, ଭବିଷ୍ୟତରେ ସେ କଥାକୁ ଦେଖିବେ। ଏବଂ ଆଜି ଏଠି ଠିକ୍ ଟାଇମ୍ରେ ସରିଛି ଏବଂ ପିଲାମାନେ ମଧ୍ୟ ଆନନ୍ଦରେ ଖାଉଛନ୍ତି। ଆଉ ଖାଲି ପିଲା ମାନେ ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଟିକେ ପରାମର୍ଶ ରହିଲା। ମୁଁ ପଚାରିଲି କିଛି ପିଲାଙ୍କୁ ହାତ ଧୋଇଛନ୍ତି ନା ନାହିଁ, ପିଲା ମନା କଲେ ହାତ ଧୋଇ ନାହାନ୍ତି ବୋଲି। ଖାଇବା ପୂର୍ବରୁ ହାତ ଧୋଇବା କଥାଟା ପିଲାମାନେ ଯେଉଁମାନେ ଜାଣିବା କଥା, ସେ ସମ୍ପର୍କରେ ପରାମର୍ଶ ରଖିଲେ। ନିଶ୍ଚିତ ଭାବରେ ଭବିଷ୍ୟତରେ ପିଲାମାନେ ଖାଇବାକୁ ଯିବା ପୂର୍ବରୁ ହାତ ଧୋଇବାଟାକୁ ନିଶ୍ଚିନ୍ତ କେମିତି କରେଇବେ, ସେ କଥା ଉପରେ ପରାମର୍ଶ ରଖିଲେ। କିନ୍ତୁ ଏଠି ଯେଉଁ ମଧ୍ୟାହ୍ନ ଭୋଜନ, ନିଶ୍ଚିନ୍ତ ଭାବରେ ତାର ମାନ ଯାହା ସରକାରଙ୍କ ଯୋଜନା ଅନୁସାରେ ଯେତିକି ଆର୍ଥିକ ଅନୁଦାନ ରହୁଛି ସେ।